ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ପାଖରୁ। ତ ଆସନ୍ତୁ ଯିବା ଭିତରକନିକା ଜାତୀୟ ଉଦ୍ୟାନ ଭିତରକୁ, ଦେଖିବା ଭିତରକନିକା ଜାତୀୟ ଉଦ୍ୟାନ ଭିତରେ କେଉଁ କେଉଁ ପ୍ରଜାତିର, କେତେ ପ୍ରଜାତିର କୁମ୍ଭୀର ସହିତ କେମିତି ସବୁ ପଶୁ ପକ୍ଷୀ ଅଛନ୍ତି ସେଇ ବିଷୟରେ ମଧ୍ୟ ଜାଣିବା, ଏବଂ ଭିତରକନିକା ପହଞ୍ଚିବା ପାଇଁ ସବୁଠୁ ସୁବିଧା ମାର୍ଗ କେମିତି କ'ଣ ଆସିବେ, କେଉଁ ରୁଟ୍ରେ ଆସିବେ, ଭିତରକନିକାରେ କେଉଁ କେଉଁ ଜାଗା ବୁଲିବେ, କେତେ କ'ଣ ଖର୍ଚ୍ଚ ହେବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ଭିତରକନିକା ନ୍ୟାସନାଲ୍ ପାର୍କକୁ। ତ ଏଇଟା ହେଉଛି ଖୋଳା, ଏଇଠି ଅଛି ଭିତରକନିକା ବୋଟିଂ ପଏଣ୍ଟ। ତ ଭିତରକନିକା ଯେମିତିକି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଅଛି। ଏଠାକୁ ପହଞ୍ଚିବାକୁ ହେଲେ ଦୁଇଟା ରୁଟ୍ ଅଛି, ଗୋଟେ ଚାନ୍ଦବାଲି ଦେଇକି ଅଛି ଆଉ ଗୋଟେ ଅଛି କେନ୍ଦ୍ରାପଡ଼ା ଟାଉନ୍ ଦେଇକି ଆସିପାରିବେ। ତ ମୁଁ ବି ସେମିତି କେନ୍ଦ୍ରାପଡ଼ା ଟାଉନ୍ ଦେଇକି, କେନ୍ଦ୍ରାପଡ଼ା ଟାଉନ୍ରୁ ଭିତରକନିକା ଦୂରତା ହେଉଛି ଆରାଉଣ୍ଡ 90 କିଲୋମିଟର ଅଛି। ଖୋଳାରୁ ଭିତରକନିକାର ବୋଟିଂ ପଏଣ୍ଟ ସବୁ ଯାଇଥାଏ। ତ ଆପଣ ଯଦି ସେପଟେ ଚାନ୍ଦବାଲି ଦେଇକି ଆସୁଛନ୍ତି ବୋଟ୍ ମାଧ୍ୟମରେ, ସେପଟେ ଅଲଗା ରୁଟ୍ ଅଛି, ସେ ରୁଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ତ ବେସିକାଲି ଭଲ ହେବ ଆପଣମାନେ ଯଦି ଭିତରକନିକା ଆସିଛନ୍ତି ନିଜ ଓନ୍ ଗାଡ଼ିରେ ଆସିଲେ ହିଁ ବହୁତ ସୁବିଧା, କାରଣ ଏଠି ସେମିତି କିଛି ଇଏ ନାହିଁ, ରିଜର୍ଭେସନ୍ କରି ଆସୁ, ନହେଲେ ନଚେତ ଆପଣମାନଙ୍କ ବାଇକ୍ ହେଉ କାର୍ ହେଉ ଯେକୌଣସି ମାଧ୍ୟମରେ ଆପଣମାନେ ଆସିପାରିବେ। ତ ଏଇଠି ଅଛି ଟିକେଟ୍ କାଉଣ୍ଟର, ଯେଉଁଟା ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମିଳିଥାଏ। ଖୋଳାର ଯେଉଁଟା ନ୍ୟାସନାଲ୍ ପାର୍କ ଭିତରକୁ ଯିବା ପାଇଁ ଯେଉଁ ଟିକେଟ୍ କାଉଣ୍ଟର ରହିଛି, ଏଇଟା ସବୁ ଭିତରକନିକା ଭିତରକୁ ବ୍ୟାନ୍ ଅଛି। ତ ଯେଉଁ ବୋଟ୍ ଗୁଡ଼ା ଅଛି ସେ ବୋଟ୍ ମାଧ୍ୟମରେ ଯାହା ବି କିଛି ଚାର୍ଜେସ୍ ଅଛି ସେଇଗୁଡ଼ା ବୁକିଂ କରିକି ପ୍ରାଇଭେଟ୍ ବୋଟ୍ ଗୁଡ଼ା ସେଇ ମାଧ୍ୟମରେ ଭିତରକନିକା ବୁଲି ହେବ, କାରଣ ଭିତରକନିକା ଭିତରେ ବୋଟ୍ ମାଧ୍ୟମରେ ହିଁ ବୁଲିଥାନ୍ତି ଯେଉଁ କୁମ୍ଭୀରମାନଙ୍କୁ ଦେଖିବା ପାଇଁ। ତ ଏଇ ଖୋଳା ପାଖରୁ ଚାନ୍ଦବାଲିରୁ ଯେଉଁ ବୋଟ୍ ଗୁଡ଼ା ଆସିଥାଏ, ଭଦ୍ରକର ଚାନ୍ଦବାଲିରୁ, ତ ସେଇପଟରେ ଏଇ ବୋଟ୍ଟା ଆସିଥାଏ, ଜୟନଗର ଘାଟ ଦେଇକି ବୋଟ୍ଟା ଆସିଥାଏ। ତ ଆସିକି ଏଇଠୁ ବି ପୁଣି ଖୋଳା ପାଖରେ ଯେମିତି ଷ୍ଟପେଜ୍ ଥାଏ, ତ ଏଠି ରହିକି କିଛି ସମୟ ପୁଣି ଯାଇଥାଏ ଆଗକୁ ଭିତରକନିକାକୁ। ତ ଖୋଳା କହିବାକୁ ଗଲେ ମେନ୍ ଜାଗାଟା ଅଛି ଭିତରକନିକା ଇଏ ପାଇଁ, ଏଇଠୁ ସବୁ ଜାଗା ବୁଲି ହେବ। ତ ନ୍ୟାସନାଲ୍ ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଖୋଳାରେ ଏମିତି ରହିଛି, ଏମିତି ସବୁ ନାଁ ହରିଆ ଡିଟେଲ୍ସ ଫିଲ୍ କରିକି ଟିକେଟ୍ କରିବାକୁ ପଡ଼ିବ। ତ ଯେମିତିକି ଟିକେଟ୍ ଫେୟାର ରହିଛି ପର୍ ପର୍ସନ୍ 40 ଟଙ୍କା ରହିଛି, କ୍ୟାମେରା ହରିଆ ନେଲେ ପର୍ ସିଙ୍ଗଲ୍ କ୍ୟାମେରା 50 ଟଙ୍କା ରହିଛି, ଆଉ ବୋଟ୍ର ଯେଉଁ କନଭେନ୍ସ ଫିସ୍ ସେଇଟା 50 ଟଙ୍କା ରହୁଛି। ଖୋଳା ପାଖରୁ ବୋଟ୍ରେ ମୁଁ ବୁକିଂ କରିଛି ଭିତରକନିକା ନ୍ୟାସନାଲ୍ ପାର୍କ ବୁଲିବା ପାଇଁ। ହେଲେ ବୋଟ୍ର ପ୍ରାଇସ୍ ଖୋଳା ପାଖରୁ 3500 ଟଙ୍କା ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅନୁସାରେ ରହୁଛି। ତ 2000 ଟଙ୍କାରେ ରାଜି ହେଇଗଲେ ଯିବା ପାଇଁ, ଯେହେତୁ ଆମେ 2 ଜଣ ଅଛୁ। ଯଦି ଅଧିକା ଲୋକ ଥାଆନ୍ତେ ତ ସେ 3500 ଟଙ୍କା ଯେମିତି ହେଲେ ନେଇଥାନ୍ତେ ହିଁ ନେଇଥାନ୍ତେ। ତ ଆପଣମାନେ ଯଦି ଆସିଛନ୍ତି ତ ଏଇ ବୋଟ୍ର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଯଦି ଆପଣମାନେ ଏଇ ବୋଟ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ, ନଚେତ୍ ଅନ୍ୟ ବୋଟ୍ ଗୁଡ଼ା ବି ବହୁତ ସାରା ଅଛି ଖୋଳା ପାଖରୁ ନେଇପାରିବେ। ନଚେତ୍ ଆଗକୁ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କେଉଁଠି ବୋଟ୍ ମଧ୍ୟ ମିଳିଥାଏ। ତ ଯିବା ଏବେ ଏଇ ବୋଟ୍ ମାଧ୍ୟମରେ, ସେଇଠି ଅଛି ବୋଟ୍। ଏଠି ଯିବା ଡାଙ୍ଗମାଳ ନ୍ୟାସନାଲ୍ ପାର୍କ, ତାପରେ ପୁରା ଭିତରକନିକା ଲେକ୍ଟା ଟୋଟାଲ୍ ବୁଲିବା, ଦେଖିବା କେତେ ସମୟ ଲାଗୁଛି ଟୋଟାଲ୍। କୁମ୍ଭୀର, ହରିଣ, କିଙ୍ଗଫିସର, ଚଢ଼େଇ କେତେ ମାତ୍ରାରେ ଦେଖାଯାଉଛନ୍ତି ସେଇଟା ଦେଖିବା। ଡାଙ୍ଗମାଳ ଯାଏଁ ଯାଇଥିଲେ ଏଇ ଯେଉଁ ପୋଲଟା ଅଛି, ଏଇ ପୋଲଟା ପାଖରୁ ଡାଙ୍ଗମାଳର ଦୂରତା ହେଉଛି 9 କିଲୋମିଟର। ଏଇଟା ଯାଇକି ଡାଙ୍ଗମାଳ ଯେଉଁ ନ୍ୟାସନାଲ୍ ପାର୍କ ଅଛି ସେଠିକି ଯାଇହେବ। ପୁରା ସବୁ ରହିଛି ସେ ଏରିଆରେ, ତ ଏଇପଟେ ସବୁ କୁମ୍ଭୀର ଥାଆନ୍ତି। ତ ସକାଳୁ ସକାଳୁ ସବୁ କୁମ୍ଭୀର ବେଶୀ ଅଧିକା ବାହାରିଥାନ୍ତି। ତ ସକାଳୁ ଯେହେତୁ ପାଣି କମ୍ ଥାଏ ସେହେତୁ କୁମ୍ଭୀର ଗୁଡ଼ା ଅଧିକା ଦେଖାଯାଇଛନ୍ତି। ତ ପାଣି ବଢ଼ିଗଲେ କୁମ୍ଭୀର ଟିକେ କମି ଯାଇଥାନ୍ତି। ତ ଯେହେତୁ ଟାଇମ୍ ଆସି ହେଲାଣି 9ଟା, ସକାଳୁ ଭୋରୁ ଆପଣମାନେ ଆସୁଛନ୍ତି 7ଟା 7:30, 7ଟା ବେଳକୁ ଯେହେତୁ ବୋଟ୍ ଚାଲି ଆରମ୍ଭ ହୋଇଥାଏ, ତ ସେଇ ଟାଇମ୍ରେ କୁମ୍ଭୀର ଟିକେ ଅଧିକା ଥାଆନ୍ତି, ପାଣି ଯେହେତୁ କମ୍ ଥାଏ। ଦେଖିବା ଆଗକୁ କେତେ କ'ଣ କୁମ୍ଭୀର ଦେଖାଯାଉଛନ୍ତି। ଦେଖିବା ଗୋଟେ କୁମ୍ଭୀର ବି ପହଞ୍ଚୁଛନ୍ତି, ବିରାଟ ବଡ଼ କୁମ୍ଭୀର ଅଛି। ଏଇଟା କେତେ ଫୁଟ ହବ? 15-16 ଫୁଟର କୁମ୍ଭୀର ଗୁଡ଼ା ପହଞ୍ଚୁଛି ପୁରା ଭିତରେ। ଏ ବୋଟ୍ ଶବ୍ଦ ହେଲେ କୁମ୍ଭୀର ଗୁଡ଼ା ପାଣି ଭିତରକୁ ପଶି ଯାଇଥାନ୍ତି, ତ ବୋଟ୍ ପାଖକୁ ଯେମିତି ଆସିନଥାନ୍ତି। ତ ଏଇଠି ଦେଖାଯାଉଥିଲା, ଏବେ କୁମ୍ଭୀରଟା ଭିତରେ ପଶିଗଲା। ଯେମିତି ଭିତରକନିକା ମେ ମାସ ଆରମ୍ଭରୁ ଏପ୍ରିଲ ଲାଷ୍ଟରୁ ବନ୍ଦ ହୋଇଥାଏ, ଯାଇକି ଅଗଷ୍ଟରେ ଖୋଲିବ। ଅଗଷ୍ଟ 1ରୁ ଖୋଲିଥାଏ। ଲଗଭଗ 4 ମାସ ପୁରା ଭିତରକନିକା ବନ୍ଦ ରହିଥାଏ। ତ 4 ମାସ ପରେ ଅନ୍ୟ ଟାଇମ୍ ଗୁଡ଼ାରେ ସବୁବେଳେ ଭିତରକନିକା ଖୋଲା ଥାଏ। ତ ଭିତରକନିକା ଆସିବା ପାଇଁ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଶୀତ ଦିନିଆ। ଖରାଦିନେ ବି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ଏ ଯେଉଁ ଖରାଦିନେ, ବର୍ଷା ଦିନେ। ତ ବେଷ୍ଟ ଟାଇମ୍ ଶୀତ ଦିନିଆ, କାରଣ ଶୀତ ଦିନିଆ ଟିକେ କୁମ୍ଭୀରମାନେ ଖରା ଖାଇବାକୁ ଉପରକୁ ଆସିଥାନ୍ତି। ସେତେବେଳେ ଟିକେ ବହୁତ ଅଧିକା ମାତ୍ରାରେ ବେଶୀ କୁମ୍ଭୀର ଦେଖା ହେଇଥାନ୍ତି।
ଭିତରକନିକାରେ ଲୁଣିଆ ପାଣିରେ ସୁହାଉଥିବା କୁମ୍ଭୀର ପ୍ରଜାତିମାନଙ୍କ ସହିତ ବହୁତ ପ୍ରକାରର ସରୀସୃପ, ବନ୍ୟପ୍ରାଣୀ ଏବଂ ପକ୍ଷୀମାନେ ମଧ୍ୟ ଦେଖିବାକୁ ମିଳିଥାନ୍ତି।
ଯେଉଁ ଖୋଳା ପାଖରୁ ଯାଉଛୁ, ଯେଉଁ ନଈଟା ଅଛି, ବ୍ରାହ୍ମଣୀ ନଈର ଶାଖା, କନିକା ରାଜାଙ୍କର ସୈନ୍ୟମାନେ ମିଶିକିରି ଏହି ନଈଟାକୁ ବନାଇଥିଲେ ଖୋଳିକିରି, ସେଥିପାଇଁ ଏହାର ନାମ ଖୋଳା ହେଇଛି। ତ ସେଇ ସମୟରେ ଶିକାର କରିବା ପାଇଁ ଏଇ ନଈଟାକୁ ବନେଇଥିଲେ। ଏ ସେ ଛୋଟ କୁମ୍ଭୀର ଗୋଟା ଶୋଇଛି, ବହୁତ ଛୋଟ କୁମ୍ଭୀରଟା, କୁମ୍ଭୀର ଛୁଆ ଗୋଟା। ଓ, ସେଠି ହରିଣ ଶୋଇଛି ଗୋଟା, ତା ଭିତରେ ଛାଇରେ ଶୋଇଛି ପୁରା। ଏଇଟା ହେଉଛି କାଳିଆ କୁମ୍ଭୀର, ଦେଖ ଶୋଇଛି ତା ଭିତରେ। ଆରେ ବାପରେ ବାପ!
ତା ନାଞ୍ଜ ଆହୁରି ଦେଖ।
ଏ ବିରାଟ ବଡ଼ ବିଶାଳକାୟ କୁମ୍ଭୀର।
ଦେଖିଲୁ ତ, ଏ ଖରାଦିନେ ଏ କୁମ୍ଭୀର ଦେଖିବା।
ଦେଖାଯାଉଛି। ସେତେବେଳେ ମୁହାଣ ପାଖରେ ଗୋଟେ ବଡ଼ କୁମ୍ଭୀର ଦେଖିବାକୁ ମିଳିଲା। କୁମ୍ଭୀର ସବୁ ଏଇଠି ଶୋଇଥାନ୍ତେ, ଏ ଜାଗାରେ ବଢ଼ିଆ ଦେଖାଯାଇଥାନ୍ତା। ଏ ସାଇଡ଼ରେ ଶୀତ ଦିନେ ଖରା ଖାଇବାକୁ ଆସନ୍ତି, ଏବେ ଖରା ଦିନେ ସେଥିପାଇଁ ଟିକେ ବହୁତ କମ୍ ଦେଖିବାକୁ ମିଳୁଛନ୍ତି। ବର୍ତ୍ତମାନ ଯେଉଁ ଆପଣମାନେ ଭିତରକନିକା ନ୍ୟାସନାଲ୍ ପାର୍କ ଦେଖୁଛନ୍ତି, ତ ତାର ଇତିହାସ କହିବାକୁ ଗଲେ 1973 ମସିହାରେ ଆଜ୍ ଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଏଇଟା ଗଠନ କରାଯାଇଥିଲା। ତାର କିଛି ବର୍ଷ ପରେ 16 ସେପ୍ଟେମ୍ବର 1998ରେ ଏହାକୁ ନ୍ୟାସନାଲ୍ ପାର୍କ ହିସାବରେ ରେକଗ୍ନାଇଜ୍ କରାଯାଇଥିଲା ଏବଂ ତାପରେ 19 ଅଗଷ୍ଟ 2002ରେ ଏଇଟାକୁ ରାମସାର ସାଇଟ୍ରେ ଘୋଷଣା କରାଯାଇଥିଲା ଏଇ ଭିତରକନିକାର ନ୍ୟାସନାଲ୍ ପାର୍କକୁ। ତା ଆଗରୁ ଟୋଟାଲ୍ ଯେଉଁ ଏଇଟା ଏରିଆ ଥିଲା, ସେଇଟା 673 ସ୍କୋୟାର କିଲୋମିଟର ଥିଲା। ଯେବେଠୁ ଏଇଟା ନ୍ୟାସନାଲ୍ ପାର୍କ ଘୋଷଣା କରାଗଲା, ତାପରେ ଏଇଟା 145 ସ୍କୋୟାର କିଲୋମିଟରରେ କଭର କରାଗଲା। ପୁରା ଘଞ୍ଚ ଅଭୟାରଣ୍ୟ, କୁମ୍ଭୀର ଜଙ୍ଗଲ। ଯେହେତୁ ଖରା ଟିକେ ଅଧିକା ହେଇଗଲାଣି, କୁମ୍ଭୀରମାନେ ବହୁତ କମ୍ ଦେଖାଯାଉଛନ୍ତି। ଗଛ ଭିତରେ ଚଢିଛି, ଏଇଠି ପୁରା ପାଖରେ ଅଛି ଲିପୁ ଦେ। ହଁ, ପୁରା ପାଖରେ ହରିଣଟା ଚରୁଛି। ଏତେ ବଡ଼ ଗୋଟେ ଭଲ ହରିଣ ଦେଖାଗଲା ପୁରା ପାଖରୁ। ସେଇଟା ଗୋଟେ ଗଛ କନ୍ଦିରେ ପଡ଼ିଛି, ଆଉ ଗୋଟେ ସେଇଠି ଯେମିତି ଦେଖାଗଲା। ଆଉ ସେପଟ ସାଇଡ଼୍ରେ ବି ଗୋଟେ ଏମିତି ହରିଣ ଦେଖାଯାଉଛି, ଆଉ ବହୁତ ଦୂରରେ ଅଛି ଏଇଟା। ଏ ତାଙ୍କୁ କୁମ୍ଭୀରମାନେ ତ ଖାଇଯାଉଥିବେ। ସୋ ଡେଞ୍ଜରିୟସ୍ ଚିହ୍ନ ପୁରା ପଡ଼ିଛି। ସେଠୁ ଶୋଇକି ଯାଇଥିଲା ପୁରା। କେତେ ବଡ଼, ବହୁତ ବଡ଼ କୁମ୍ଭୀରଟା। ତା ଚିହ୍ନ ପୁରା ଏମିତି ହାତ ଫାତ ମାଟି ଭିତରେ ପଶେଇ ଶୋଇଥିଲା। ଏଠି ଗୋଟେ କେତେ ବଡ଼ କୁମ୍ଭୀର ଗୋଟେ ଯାଇଛି, ଶୋଇଥିଲା, ପଳେଇଛି। ଭିତରକନିକା ଅଭୟାରଣ୍ୟ ମଧ୍ୟରେ କିଛି ସମୟ ପରେ ଡାଙ୍ଗମାଳ ପାର୍କର ବୋଟ୍ର ଷ୍ଟପେଜ ଆସିବ, ତ ସେଇଠି ଯିବା ପାର୍କ। ଦେଖାଯାଉଛି ଷ୍ଟପେଜ ସବୁ ବୋଟ୍ର, ସେଇଠି ରହିବ ବୋଟ୍ ଆଉ କିଛି ସମୟ ପରେ ଯାଇକି। ତ ଏଇଟା ଡାଙ୍ଗମାଳ ବୋଟ୍ ଷ୍ଟପେଜ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ବୋଟ୍ ସବୁ ରହିଛି, ତ ଏଇଟା ବି ସେଇ ଯେଉଁ ଅଫିସରେ ବୁକିଂ କରି ଆସି ହେବ। ଆର ଫେୟାର ରହିଛି 2800 ଟଙ୍କା। 2800 ଟଙ୍କାରେ ଆପଣମାନେ ଭିତରକନିକା ବୁଲିପାରିବେ। ତ ସେମିତି ଡିଭାଇଡ଼େଡ଼ ହେଲେ ସେୟାରିଂରେ ଟିକେ ବହୁତ କମ୍ ପଡ଼ିଥାଏ। ଯେହେତୁ ସେୟାରିଂ ଏବେ ଟୁରିଷ୍ଟ ଅଧିକା ନାହାନ୍ତି, ତ ସେଥିପାଇଁ ସେୟାରିଂରେ ମିଳିବା ଟିକେ ବହୁତ କଷ୍ଟ। ଯେହେତୁ ଆମେ 2 ଜଣ ଥିଲୁ, ସେଥିପାଇଁ ପ୍ରାଇଭେଟ୍ ବୋଟ୍ ଏମିତି ବୁକିଂ କରି ଆସିଛୁ। ଆପଣମାନେ ଚାହିଁଲେ ମଧ୍ୟ ସେୟାରିଂରେ ବୁକିଂ କରିପାରିବେ, ବହୁତ ଶସ୍ତାରେ ହେଇଯିବ ସେୟାରିଂରେ। କୁମ୍ଭୀର ପ୍ରତି ସାବଧାନ। ବୋଟ୍ ପଟରୁ ଆସିଲେ ଏଇଟା ପଡ଼ିଯିବ ଏଣ୍ଟ୍ରି ଭିତରକନିକା ନ୍ୟାସନାଲ୍ ପାର୍କର। କେବଳ ଫଟୋ ଉଠାଇବା ପାଇଁ ଏଇଟା ବନା ହେଇଛି ଭିତରକନିକା। ଏଠି ମାଙ୍କଡ଼ ବହୁତ। ସେଇପଟ ସାଇଡ଼କୁ ମୁଁ ଯାଉଛି, ଯେଉଁ ଡାଙ୍ଗମାଳ ସାଇଡ଼ରୁ ସେଇପଟରେ ଆସନ୍ତି, ତ ସେଇଟା କେମିତି କ'ଣ ଦେଖାଯାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଡାଙ୍ଗମାଳରୁ ଆସୁଛନ୍ତି, ଆପଣମାନେ ବି ଜାଣିଯିବେ। ତ ଏଇ ଭିତରକନିକା ନ୍ୟାସନାଲ୍ ପାର୍କଟା ଯେଉଁ ଅଛି, ଯେଉଁ ପାର୍କ ମଧ୍ୟ ଟୋଟାଲ୍ 900 ମିଟର ଅଛି ଏ ପାର୍କଟା। ତ 900 ମିଟର ଭିତରେ ମ୍ୟୁଜିୟମ୍ ଅଛି ଏବଂ ହେଚେରୀ ବି ଅଛି। ତ ଯିବା ଏବେ ସେଇଆଡ଼କୁ। ତ ସିଆଡ଼େ ଯେମିତି ଭିତରକନିକାରେ ରହିବା ପାଇଁ ମଧ୍ୟ ସୁବିଧା ଅଛି ଭିତରକନିକା ନ୍ୟାସନାଲ୍ ପାର୍କ ମଧ୍ୟରେ। ତ ଏଇ ଯେଉଁ କୋଟେଜ୍ ଗୁଡ଼ା ସବୁ ଦେଖାହେଉଛି, ତ ଏଇ କୋଟେଜ୍ ମାଧ୍ୟମରେ କେବଳ ଅନଲାଇନ୍ ବୁକିଂ କରି କଟେଜ୍ ମାଧ୍ୟମରେ ରହିହେବ। ଯେଉଁଟା ଭିତରକନିକାର ୱେବସାଇଟ୍ ଅଛି, ତ ସେଇ ଅନଲାଇନ୍ ମାଧ୍ୟମରେ ଏରା ଯେଉଁ ସବୁ ଅନଲାଇନ୍ରେ ଯାହା ସବୁ ପ୍ରାଇସ୍ ରହିଛି, ସେଇ ପ୍ରାଇସ୍ ଅନୁସାରେ ବୁକ୍ କରିକି ନାଇଟ୍ ଷ୍ଟେ ମଧ୍ୟ ଭିତରକନିକା ନ୍ୟାସନାଲ୍ ପାର୍କ ମଧ୍ୟରେ କରିହେବ। ପାର୍କ ମଧ୍ୟରେ ଖୋଲାରେ ହରିଣ ବୁଲୁଛନ୍ତି ପୁରା ସେଇଠି। ତ ପୁରା ଖୋଲାରେ ଅଛନ୍ତି, ଯେହେତୁ ଟିକେ ଅଧିକା ଖରା ଅଛି, ସେ ପୁରା ସେ ଛାଇରେ ସେ ହରିଣଟି ଅଛି। ଟିକେ ଖଡ଼ଖଡ଼ ଶବ୍ଦ ହେଲେ ପୁରା ଅନଉଛି। ତ ଏଇଠି ଦେଖିପାରୁଥିବେ, ପଳେଇଲେ ପଳେଇଲେ ହରିଣ। କେତେ ହରିଣ ଥିଲେ, ସବୁ ଯାକ ଶବ୍ଦ ଶୁଣିକି ଦୌଡ଼ିକି ପଳେଇଲେ। ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଯେମିତିକି ମ୍ୟୁଜିୟମ୍ ଅଛି, ତ ଏଇଟା ରହିଛି ମ୍ୟୁଜିୟମ୍ର ଏଣ୍ଟ୍ରି। ଏଇଟା ରହିଛି ପୁରା ଭିତରକନିକାର ମ୍ୟାପ୍। ମ୍ୟୁଜିୟମ୍ ଭିତରେ crocodile hatchery, temple, food court, FRH, museum, nature camp, sea beach, watch tower, check gate। ଏଇଟା ପୁରା ମ୍ୟାପ୍ଟା ରହିଛି ଭିତରକନିକା। ପେଣ୍ଠ ସି ବିଚ୍ ଏଇଠି ଅଛି। ପେଣ୍ଠ ସି ବିଚ୍ରୁ ବେ ଅଫ୍ ବେଙ୍ଗଲ, ଗୁପ୍ତି ଏଣ୍ଟ୍ରି ପଏଣ୍ଟ ଭିତରକନିକାର। ଜିନିଷ ସବୁ ବହୁତ ସାରା ଏଣ୍ଟ୍ରି ପଏଣ୍ଟ ରହିଛି ଭିତରକନିକା ଫରେଷ୍ଟ ଭିତରକୁ, ତାର ସବୁ ରହିଛି। ଲୁଣିଆ ପାଣି କୁମ୍ଭୀର, 18 ଫୁଟ କୁମ୍ଭୀରର ହାଡ଼। ବଡ଼ରୁ ନେଇକି ଛୋଟ ପର୍ଯ୍ୟନ୍ତ ଯେତିକ ସବୁ କୁମ୍ଭୀର ପ୍ରଜାତି ଅଛନ୍ତି, ତାଙ୍କର ସବୁ ହାଡ଼। ତା ସହିତ ସାମ୍ବର, ହରିଣ, ବକ୍, ବ୍ଲାକ୍ ବକ୍ ଯେଉଁଗୁଡ଼ା, ତ ତାଙ୍କର ସବୁ ଏଠି ସବୁ ରଖାଯାଇଛି ହାଡ଼ ଗୁଡ଼ା ମ୍ୟୁଜିୟମ୍ ଭିତରେ। ଅଣ୍ଡା ସବୁ କେମିତି ଦିଅନ୍ତି କୁମ୍ଭୀର ସବୁ। ସାପ ବି, ବହୁତ ପ୍ରଜାତିର ସାପ ବି ଅଛନ୍ତି, କିଙ୍ଗ କୋବ୍ରା। ଏଇଟା ସାମୁଦ୍ରିକ କଇଁଚ, ଯେଉଁଟା ଗହିରମଥା କଇଁଚ ମାନେ ଯେଉଁ ଥାଆନ୍ତି। ଭିତରକନିକା ମାଛରଙ୍କା ଚଢ଼େଇ ସବୁ ଏଗୁଡ଼ା ସବୁ ଆ ଭିତରେ ଅଛନ୍ତି ଭିତରକନିକା ଭିତରେ, ସେଥିପାଇଁ ଏଗୁଡ଼ା ସବୁ ମ୍ୟୁଜିୟମ୍ ଭିତରେ ଦେଖାଯାଇଛି। କେତେବେଳେ କେମିତି କାହାକୁ ଦେଖାଯାଇଥାନ୍ତି, ନ ଦେଖାଯାଇଥାନ୍ତି, ସେଇଟା ଅଲଗା କଥା। କୁମ୍ଭୀର, ମାଛ ଏବଂ ବହୁତ ସାରା କଙ୍କାଳ ସବୁ। କୁମ୍ଭୀର, ବିରାଟ କାୟ କୁମ୍ଭୀର ରେ ଭାଇରେ। ଏଇଟା 19 ଫୁଟିଆ କୁମ୍ଭୀର, ଯେଉଁଟା ସେଠି କାଳିଆ କୁମ୍ଭୀର ରାସ୍ତାରେ ଆପଣମାନେ ଦେଖିଦେବେ, 19 ଫୁଟିଆ କୁମ୍ଭୀର ଯେଉଁ ଶୋଇଥିଲା, ତ ଏଇଟା ସେଇ ପ୍ରଜାତିର। Keep silence. ତା କେତେ ପାଟି ଦେଖିପାରୁଥିବେ, ବିରାଟ କାୟ 19 ଫୁଟିଆ କୁମ୍ଭୀର। ତ ଏମିତି ଥିଲା କିଛି ଭିତରକନିକା ପାର୍କ ଭିତରେ ଥିବା ମ୍ୟୁଜିୟମ୍। ତେବେ ଯିବା ମ୍ୟୁଜିୟମ୍ ବାହାରକୁ ଏଇପଟେ ସାଇଡ଼୍ କି। ତେଣୁ ସେ ଯେମିତି ସବୁ କଟେଜ୍ ସବୁ ଅଛି, ଯେମିତି ସବୁ ଅନଲାଇନ୍ ବୁକିଂ ହୁଏ, ଯେମିତି ବାଣୀ ଭବନ ଅଛି ଗୋଟେ କଟେଜ୍, ତ ସବୁତିକ ଅନଲାଇନ୍ ବୁକିଂ ରହିଛି। ଯେତେ ଗୁଡ଼ା ବି ସବୁ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଅଛି, ସବୁତିକ ଅନଲାଇନ୍ ବୁକିଂ। ସବୁ ବହୁତ ସାରା ଭବନ ଅଛି। ତାପରେ ଏଇଟା ଆସିବ crocodile hatchery and rearing complex, Kanika wild life range, Dangamal. ଦେଖାଯାଉଛି ଅଣ୍ଡା ଲେଖା କୁମ୍ଭୀର ଅଣ୍ଡା। ଏଟା ସବୁ କୁମ୍ଭୀର ଅଣ୍ଡା। କେତେ ମାତ୍ରାରେ କୁମ୍ଭୀର ଅଛନ୍ତି ସବୁ। ଏଇଟା ମଲ୍ଲି କୁମ୍ଭୀରର ଛୁଆ, ଧଳା କୁମ୍ଭୀର ଯେଉଁଗୁଡ଼ା, ସେ ଛୁଆଟା ଏଠି ଶୋଇଛି। ଏଠି ବହୁତ ବଡ଼ ହେଇଗଲାଣି ନା? ଆଉ ସବୁ ଛୋଟ ଛୋଟ ଅଛନ୍ତି ଅନ୍ୟ ପ୍ରଜାତିର। 3.5 ବର୍ଷ। ଏଟା ବଢ଼ିବାକୁ କେତେ ସମୟ ଲାଗେ ୟାଙ୍କୁ?
ଏଇ ଯେ ଏଇଠି ସବୁବେଳେ ଆଉ ଟିକେ ବଡ଼ ହେଲେ ଛାଡ଼ିଦେବେ ପୋଖରୀ।
ଏଇଠି ବଢ଼ନ୍ତି, ବଢ଼େଇକିନି ଛାଡ଼ି ଦିଅନ୍ତି। ଆଚ୍ଛା।
ଅଣ୍ଡା ସବୁ ଯୋଉ ଜଙ୍ଗଲରେ ଦିଅନ୍ତି, ତାକୁ ନେଇ ଆଣିକି।
ଆଚ୍ଛା, ଅଣ୍ଡାକୁ କିଏ ଆଣନ୍ତି ସବୁ ଫରେଷ୍ଟ? ମୁଁ ଖୋଳା ପଟରୁ ସେଇପଟରେ ଆସିଥିଲି, ଖୋଳାପଟରୁ ବୋଟ୍ ମାଧ୍ୟମରେ। ନଚେତ ଆପଣମାନେ ଯଦି ଦଙ୍ଗମାଳା ଆସୁଛନ୍ତି, ତ ଏଇ ରାସ୍ତାଟା ରହିଛି, ଦଙ୍ଗମାଳା ଦେଇକି ସିଧା ଆସିବ। ସିଧା ଆସିଲେ ଏଇ ଗେଟ୍ଟା ପଡ଼ିଯିବ ଭିତରକନିକା ନ୍ୟାସନାଲ୍ ପାର୍କର। ଯଦି ଆପଣମାନେ କେବଳ ଏହି ପାର୍କ ଯାଉଛନ୍ତି ବୁଲିବା ପାଇଁ, ତ ଏ ପାର୍କ ବୁଲିବା କେବଳ 40 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ନଚେତ ଆପଣମାନେ ବୋଟ୍ ସବୁ, ମୁଁ ଯେମିତି ବୋଟ୍ରେ କରିକି ଆସିଛି, ସେ ବୋଟ୍ରେ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅନୁସାରେ ସବୁ ଯାଇପାରିବେ। ତ ଆପଣମାନେ ପ୍ରାଇଭେଟ୍ ବୋଟ୍ ଅନୁସାରେ ବାର୍ଗେନିଂ କରି ଯାଇପାରିବେ। ସେଟା ଯେମିତି ଡାଙ୍ଗମାଳ ସାଇଡ଼୍ରୁ ଏଣ୍ଟ୍ରି ଥିଲା ପାର୍କକୁ, ତ ମୁଁ ଯେମିତି ଖୋଳାପଟରୁ ଆସିଥିଲି ବୋଟ୍ ମାଧ୍ୟମରେ, ତ ମୁଁ ଏଟାକୁ ଏପଟୁ ଆସିଥିଲି କେବଳ ଡାଙ୍ଗମାଳ ସାଇଡ଼୍ର ଯେଉଁ ଏଣ୍ଟ୍ରିଟା ସେଇଟା ଦେଖିବା ପାଇଁ। ଏଇଟା ରହିଛି ଭିତରକନିକାର food court, dining hall, kitchen ସବୁ। ତ ଏଠି ଆପଣମାନେ ଖାଇ ବି ମଧ୍ୟ ପାରିବେ, ଲଞ୍ଚ ହଉ, ଡିନର୍ ହଉ। ରହିଛି ଭେଜ୍ ମିଲ୍ 150, ନନଭେଜ୍ ମିଲ୍ 250, ଆଉ ଚିଙ୍ଗୁଡ଼ି 300, କଙ୍କଡ଼ା 250। ତାପରେ ଏଠି ଯେଉଁ ଆପଣମାନଙ୍କୁ ଯେଉଁ କଟେଜ୍ ସବୁ ଦେଖେଇଥିଲି, ରୁମ୍ ଗୁଡ଼ା, ଏ ଯେମିତି ହେନ୍ତାଳ ହାଉସ୍ କି ଯେଉଁ ସବୁ ଭବନ ସବୁ ଯେମିତି ସବୁ ଦେଖେଇଥିଲି, ତ ସେଇଠି ରହିବା ପାଇଁ ଏଠି ସବୁ ତାର ସବୁ ଚାର୍ଜେସ୍ ରହିଛି। ତ ୱେବସାଇଟ୍ ହେଉଛି www.ecotourdisha.com। ତ ଏହି ୱେବସାଇଟ୍ ମାଧ୍ୟମରେ ଏଇ ଯେଉଁ ସବୁ ପ୍ରାଇସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ସବୁ ରୁମ୍ର ସବୁ ପ୍ରାଇସ୍ ଏଇ ଅନୁସାରେ ଆପଣମାନେ ବୁକିଂ କରି ଏବଂ ଖାଇବା ମଧ୍ୟ ଏହି ପ୍ରାଇସ୍ ଅନୁସାରେ ରହିବ। ମଲ୍ଲି କୁମ୍ଭୀର ସେପଟେ ପଳେଇଥିବ ଏଇଟା।
ଗୋରି କୁମ୍ଭୀର, ଗୋରି କୁମ୍ଭୀର ବି ଏଠି ଦେଖାଯାଉ ନାହିଁ, ପୁରା ଧଳା କୁମ୍ଭୀର ଥାନ୍ତା। ତ ସେ ଗେଟ୍ଟା ଖୋଲା ହେଇଛି ବୋଧେ, ସେଇପଟେ ସେମିତି ପଳେଇଥିବ ଆଗକୁ, ନଚେତ ଏଇଠି ଥାନ୍ତା। ଏବେ ଯିବା ଯେଉଁ ଭିତରକନିକା ଜଙ୍ଗଲ ରହିଛି, ଏଇ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରୁ ଏଇ ଜଙ୍ଗଲ ରୋଡ଼ରେ ଯିବା। ଏଣ୍ଟ୍ରିର ଯେଉଁ ରହିଛି, ନ୍ୟାସନାଲ୍ ପାର୍କ ଭିତରକୁ ଯେଉଁ ଏଣ୍ଟ୍ରି ରହିଛି, ତ ସାଇଡ଼ରୁ ଯେମିତି ଟିକେ ବୁଲି ଆସିଲେ ଜଙ୍ଗଲଟା ପଡ଼ିବ। ଭିତରକନିକା ନେଚର ଟ୍ରେଲ୍ ଭିତରେ ଆସିକିରି ତ ଏଇପଟେ ରହିଛି ବୋଟ୍ ଭିତରକୁ ଯିବା ରାସ୍ତା। ଗଭର୍ଣ୍ଣମେଣ୍ଟର ବୋଟ୍ ରହୁଛି, ସେଥିରେ ମଧ୍ୟ 18 ଜଣ ବସିଥାନ୍ତି ଏବଂ ପ୍ରାଇଭେଟ୍ ବୋଟ୍ ମଧ୍ୟ ପୁରା 18 ଜଣ ବସିଥାନ୍ତି। ଆଉ ଯେଉଁଠି ମୁଁ ଆସିଥିଲି ଖୋଳା ପାଖରୁ, ସେଇ ଖୋଳା ପାଖରେ ନେଇକି ହିଁ ଡ୍ରପ୍ କରିବେ। ସେୟାରିଂରେ ମଧ୍ୟ ବହୁତ ଶସ୍ତାରେ ପଡ଼ିଯାଏ, କିନ୍ତୁ ଡିପେଣ୍ଡ କରେ ସେୟାରିଂ ହିସାବରେ ଲୋକ ଅଧିକା ମିଳନ୍ତି କି ନ ମିଳନ୍ତି, ସେଇଟା ଡିପେଣ୍ଡ କରେ। ନଚେତ୍ ସେୟାରିଂରେ ସେମିତି ମିଳିବା ଟିକେ ବହୁତ କଷ୍ଟ ହେଇଥାଏ। ଏଇ ବୋଟ୍ ଭିତରେ ମଧ୍ୟ ଅଛି ସବୁ ବସିବା ପାଇଁ। ତ ଲାଇଫ୍ ଜ୍ୟାକେଟ୍ ବି ଦିଅନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧିପାରିବେ। ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ବି ଏଇ ପାଣିରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ମତଲବ କ'ଣ, ଯଦି ପାଣି ବୁଡ଼ିଗଲ, କୁମ୍ଭୀର ବି ଆସିଲା, ତ ସେଇଟା ବି ଗୋଟେ ଡର। ତ ଭଗବାନ କରନ୍ତୁ ସେମିତି କିଛି କାହାର ବି କେବେ ନ ହଉ। ତ ଏଇଟା ହେଉଛି ଟାଟା ମେରାଇନ୍ ବୋଟ୍ ସବୁ ଦେଖିପାରୁଥିବେ। ତ ଏଇଟା ଯେମିତିକି ଅନଲାଇନ୍ ବୁକିଂ ସବୁ ରହିଛି, ୟା ଭିତରେ ସବୁ କିଛି ଫାସିଲିଟିସ୍ ଅଛି। ତ ଅନଲାଇନ୍ ମାଧ୍ୟମରେ ବୁକିଂ କଲେ ପୁରା ରହିବା ସହିତ ଖାଇବା ପିଇବା ସବୁ କିଛି ଏହାର ଇନକ୍ଲୁଡ଼ ଅଛି। ତ ଯେଉଁମାନେ ବି ଏମିତିରେ ଟୁର୍ କରିବାକୁ ଚାହୁଁଛନ୍ତି ଭିତରକନିକାର, ତ ସେମାନେ ମଧ୍ୟ କରିପାରିବେ। ଏପଟେ ଭିତରକନିକା ନ୍ୟାସନାଲ୍ ପାର୍କ ଥିଲା, ସେଇପଟରୁ ଆସିକି ଟିକେ ଅଳ୍ପ ବାଟରେ ଅଛି ଭିତରକନିକା ଜଙ୍ଗଲ। ଏ ଯେଉଁ ଜଙ୍ଗଲଟା ଅଛି, ଜଙ୍ଗଲ ନାଁ ହେଉଛି ଶେଖର କୋଟି। ଟୋଟାଲ୍ 2.5 କିଲୋମିଟର ଡିଷ୍ଟାନ୍ସ ଅଛି। ତ 2.5 କିଲୋମିଟର ଯଦି ଆପଣମାନେ ଚାଲିକି ଯାଇପାରିବେ। 500 ମିଟର ଚାଲିଲା ପରେ ଏମିତି ପୁରା ଘଞ୍ଚ ଜଙ୍ଗଲ ଆସିଯିବ ଭିତରକନିକା ଅଭୟାରଣ୍ୟର। ପୁରା ଜଙ୍ଗଲର ରାସ୍ତା ଦେଖିପାରୁଥିବେ, ଦୁଇପଟ ସାଇଡ଼ରେ ପୁରା ଗଛ ଅଛି, ପୁରା ଖୋଲା ଜଙ୍ଗଲ। ଓ ସେଇଠି ଦେଖିପାରୁଥିବେ କେତେ ହରିଣ ଛୁଆ ସବୁ ଖେଳୁଛନ୍ତି ପୁରା। ଏପଟେ ବି ବହୁତ ହରିଣ। ଆରେ ଭାଇରେ, ତାହେଲେ ଏସବୁ ସାପ ଦେଖିବାକୁ ମିଳେ। ତ ଏଇଟା ସବୁଠୁ ବିଷଧର ସାପ ତମ୍ପ ଠାରୁ। ତ ଏଠି ବହୁତ ପ୍ରଜାତିର ପକ୍ଷୀ ବି ମଧ୍ୟ ଯେମିତି ଅଛନ୍ତି। ତ ନଏଜ୍ ହେଲା ମାନେ ଉଡ଼ିକି ପଳାଉଛନ୍ତି। ସେଇଠି ଗୋଟେ ବସିଥିଲା ପକ୍ଷୀଟା, ଜଷ୍ଟ ଉଡ଼ି ପଳେଇଲା। ଶିଖର କୋଟି ଆଉ 0.500 କିଲୋମିଟର। ତ ଏଇଠୁ ଆଗକୁ ଯେତେବେଳେ ସେଇ ସମୟରେ କନିକାର ରାଜା ଏଇଠୁ ରହୁଥିଲେ, ତାଙ୍କ ପ୍ରବେଶ ପଥ ଏଇଟା ଥିଲା। ଏଇଠୁ ତାଙ୍କର ଦ୍ୱାର ଆରମ୍ଭ ହେଉଥିଲା, ରାଜାଙ୍କର ଯେଉଁ ଏଣ୍ଟ୍ରାନ୍ସ ଥାଏ ଏଇଠୁ ଆରମ୍ଭ ହୋଇଥିଲା। ତ ଭିତର କନିକା ଯେଉଁ ନାଁଟା ହେଇଛି ଭିତରେ, ମାନେ ଏଇ ଯେଉଁ ଭିତରେ, ଏ ଯେଉଁ ଜଙ୍ଗଲ ଭିତରେ ରାଜା ରହୁଥିଲେ, କନିକାର ରାଜା, ସେଥିପାଇଁ ସେଇ ସମୟରୁ ଏହାର ନାମ ଭିତରକନିକା ହେଇଛି ବୋଲି ଯାହାକି କୁହାଯାଏ। ତ ବହୁତ ଇଣ୍ଟରେଷ୍ଟିଂ କଥା, ଯେହେତୁ ଭିତରେ ଅଛି ଏଇଟା, କନିକାର ରାଜା ଭିତରେ ରହୁଥିଲେ, ସେଥିପାଇଁ ନାମ ହିଁ ସେମିତି ଭିତରକନିକା ହିଁ ଅଛି। ତ ଯିବା ଏବେ। ତ ଏଇଠି ଆସିଲା ପରେ ପଡ଼ିଯିବ ଏଠି ଦୁଇଟା ମନ୍ଦିର ଏମିତି ଅଛି, ପୁରା ଭାଙ୍ଗି ଯାଇଛି, ମାନେ କିଛିଟା ଯାହା ବି ମଜୁଦ ଅଛି। ତାପରେ ଏଇଟା ଗୋଟେ ଏମିତି ଶିବ ମନ୍ଦିର ଅଛି, ଏଠି ବନା ହେଇଛି। ଶିକାର କୋଟି 0 କିଲୋମିଟର। ତ ଏଇଟା ହେଉଛି ରାଜାଙ୍କର ଶିକାର ସ୍ଥାନ। ତ ଏଠି ଦେଖିପାରୁଥିବେ ହରିଣଟା ଶୋଇଛି, ଏଇଠି ପୁରା ପାଖରେ ଅଛି। ସେ ପୁରା କାନ ଡେରିକି ପାଖକୁ ଆଇଲେ, ପଳେଇଲେ, ଦୌଡ଼ି ପଳେଇଲା ରେ। ତ ଟୋଟାଲ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି ଏବଂ ବୋଟ୍ ମାଧ୍ୟମରେ ଖୋରା ପାଖରୁ ଆସିକି ଭିତରକନିକା ଏଇ ଯେଉଁ ଅଭୟାରଣ୍ୟ ଭିତରେ ବୁଲିବା ପାଇଁ ଟୋଟାଲ 9ଟାରୁ ଆସିଲି, ସମୟ ଏବେ 1 ହେଇଗଲା। ଟୋଟାଲ 4 ଘଣ୍ଟା ଲାଗିଲା ଏତିକି ସବୁ ବୁଲିବା ପାଇଁ। ତ ସେଇଟା ଆସିବାଟା ରହିଛି କେବଳ ଦେଢ଼ ଘଣ୍ଟା, ଯେଉଁ ଜଳପଥରେ ବୋଟ୍ ମାଧ୍ୟମରେ। ତ ଏମିତି ଏଗୁଡ଼ା ସବୁ ନ୍ୟାସନାଲ୍ ପାର୍କ ବୁଲିବା ସହିତ ଏଇ ଯେଉଁ ଅଭୟାରଣ୍ୟ ବୁଲିଲା ଯାକେ। ତ ଭିତରକନିକାରେ ଯଦି ଖର୍ଚ୍ଚ କଥା କହିବା, ଖର୍ଚ୍ଚ ଏଠି ଆପଣମାନେ ଯେଉଁ ନିଜ ଭେହିକିଲ୍ ଅନୁସାରେ ଆସିଥିବେ, ସେଇ ଭେହିକିଲ୍ର ହିଁ ଆପଣମାନଙ୍କ ଯାହା ବି ଖର୍ଚ୍ଚ ହେଇପାରିବ, ଆପଣ ଯେକୌଣସି ମାଧ୍ୟମରେ ଆସିଥିବେ। ନଚେତ ଏଠି ଯେଉଁ ଏଣ୍ଟ୍ରି ଟିକେଟ୍ ରହିଛି 40 ଟଙ୍କା, ବୋଟ୍ ମାଧ୍ୟମରେ ସଫର କରିଛନ୍ତି, ଏଣ୍ଟ୍ରି ଟିକେଟ୍ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ତାରି ଭିତରୁ 40 ଟଙ୍କା। ନଚେତ ବୋଟ୍ ମାଧ୍ୟମରେ ଆପଣ ଯଦି ପର୍ସନାଲ୍ ବୋଟ୍ ନିଜେ ନେଉଛନ୍ତି, ମୁଁ ଯେମିତି ପର୍ସନାଲ୍ ବୋଟ୍ ନେଇଛି, ବୋଟ୍ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ଖର୍ଚ୍ଚ ପଡ଼ିଯିବ। ନଚେତ ଆପଣମାନେ ଯଦି ସେୟାରିଂରେ ନେଉଛନ୍ତି, 140 ଟଙ୍କା ପର୍ ପର୍ସନ୍ ସେୟାରିଂରେ ହେଇଯିବ। 18 ଜଣ ଯିବେ ଗୋଟାଏ ବୋଟ୍ରେ। ତ ଏଇଟା ପୁରା ଲୋ ବଜେଟ୍ରେ ଖର୍ଚ୍ଚ। ଯେହେତୁ ଏବେ ଟୁରିଷ୍ଟ ଏତେ ଅଧିକା ନାହାନ୍ତି, ସେଥିପାଇଁ ସେୟାରିଂରେ ବହୁତ ବୋଟ୍ କମ୍ ମିଳିଥାଏ। ଏବଂ ଯେଉଁ ସିଜନ୍ ଯେଉଁ ଅଗଷ୍ଟ ପରେ ଖୋଲିବ ଭିତରକନିକା, ତ ସେତେବେଳକୁ ବହୁତ ଟୁରିଷ୍ଟ ଆସିଥାନ୍ତି ଅଗଷ୍ଟ ପରେ ପୁରା ଏପ୍ରିଲ ଲାଷ୍ଟ ଯାଏଁକେ। ବହୁତ ହି ବଢ଼ିଆ ସଫର ରହିଲା, ବହୁତ ହି ବଢ଼ିଆ ମଧ୍ୟ ଲାଗିଲା ଭିତରକନିକାରେ ଏଇ ଜାତୀୟ କୁମ୍ଭୀର ଉଦ୍ୟାନରେ ସଫର କରିକି ବହୁତ ହି ମଜା ଆସିଗଲା। ଆପଣମାନେ ଚାହିଁଲେ ବି ସେଠି ରେଷ୍ଟୁରାଣ୍ଟ ଗୁଡ଼ା ଅଛି ଭିତରକନିକା ପାର୍କ ଭିତରେ, ସେଠି ଖାଇପାରିବେ। ନଚେତ ବାହାରେ ମଧ୍ୟ ବହୁତ ସାରା ଡାଙ୍ଗମାଳ ସାଇଡ଼୍ରେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ସେଠି ମଧ୍ୟ ଖାଇପାରିବେ। ଏମିତି ଥିଲା କିଛି ଭିତରକନିକା ଜାତୀୟ ଉଦ୍ୟାନରେ ବୋଟ୍ ସଫର ସହିତ ଭିତରକନିକାର ଯେଉଁ ସବୁ ପାର୍କ ଅଛି, ନ୍ୟାସନାଲ୍ ପାର୍କ, ତାର ସଫର। ଭିତରକନିକା ମୋତେ ତ ବହୁତ ଭଲ ଲାଗିଲା। ତ ତୋତେ କେମିତି ଲାଗିଲା ଭିତରକନିକା ବୁଲିକି?
ମୋତେ ବି ବହୁତ ଭଲ ଲାଗିଲା। ସେଠି ଆଉ ଆମର କୁମ୍ଭୀର ସାଙ୍ଗରେ ଯେଉଁ ଆମେ ହରିଣ ଦେଖିଲୁ, କ୍ୟାମେରାରେ ତ ଭଲ କି ଦେଖାଗଲାନି, ଆମେ ଜାଣିପାରି କହିପାରିବୁନୁ।
କୁମ୍ଭୀର ଗୁଡ଼ା ବହୁତ ବଡ଼ ବଡ଼ କୁମ୍ଭୀର ବି ଥିଲା।
ବହୁତ ବଡ଼ କୁମ୍ଭୀର ଦୁଇଟା ଦେଖିଲୁ ଆମେ, କିନ୍ତୁ ବହୁତ ହରିଣ ଅଛନ୍ତି ଜଙ୍ଗଲରେ ବୁଲିଲେ, ବହୁତ ହରିଣ ଅଛନ୍ତି।
ତ ଜାଗା ପୁରା ବୁଲିବା ପାଇଁ ବି ମସ୍ତ ଲାଗିବ।
ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ
ଚଢ଼େଇ ମାନେ କିଛି କିଛି ଶବ୍ଦ ସହିତ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ବି ଯଦି ଭିତରକନିକା ଆସିଛନ୍ତି, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ କି ଆପଣମାନେ ଯଦି ଆସିନାହାନ୍ତି, ଭିତରକନିକା ଆସିକିରି କେମିତି ଲାଗିଲା ନିଶ୍ଚୟ ବତେଇବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।